ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପେ ବନେଇବା ପାଇଁ ଯାଉଛି। ଆପେର ପ୍ରସ୍ତୁତ ପ୍ରଣାଳୀଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ମୁଁ ମେଜରମେଣ୍ଟ କପ୍ରେ ମୁଁ ନେଇଯାଇଛି ଚାଉଳ 2 କପ୍ ନେଇଯାଇଛି। ଏଠି ମୁଁ ନେଇଛି ମୁଗ ଡାଲିଟା ହାଫ୍ ନେଇଛି ଆଉ ଫାଳବୁଟ ଡାଲିଟା ବି ହାଫ୍ ନେଇଛି। ତାପରେ ଏଠି ମୁଁ ଆମର ବିରିଟା ବି ହାଫ୍ ନେଇଛି। ଆମେ ଚାଉଳ ଯେଉଁଥିରେ ହିଁ ମାପିକିରି ନେବା, ତା ଫୁଲ୍ ନେଲେ ଚାଉଳ ତାର ହାଫ୍ ହାଫ୍। ମୁଁ ଯେହେତୁ 2ଟା ନେଇଥିଲି, ମୁଁ ଆକୁ ହାଫ୍ ହାଫ୍ ସବୁ ନେଇଛି। ସେଇ ମେଜରମେଣ୍ଟ କପ୍ରେ ଆମେ ନେଇଯିବା। ତାପରେ ମୁଁ ଏଥିରେ କ'ଣ କରୁଛି, ଏଠି ପାଣି ସବୁଥିରେ ଆକୁ ଭଲସେ କ୍ଲିନ୍ କରିକିରି ଏଥିରେ ପାଣି ଭରିକିରି ରଖିଦେଉଛି। ପାଣି ପ୍ରାୟ ମୁଁ ଏମିତି 7-8 ଘଣ୍ଟା ପାଇଁ ଆକୁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଇଏ 7 ଘଣ୍ଟା ହେଇଯିବା ପରେ ମୁଁ ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ସକାଳ ଟାଇମ୍ଟା, ମୁଁ ମର୍ଣ୍ଣିଂରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଇଭିନିଂ ଟାଇମ୍ରେ ଦେଖନ୍ତୁ କେମିତି ଫର୍ମାଟ୍ ହେଇଯାଇଛି ପୁରା ଆମର ବ୍ୟାଟରଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଏଠି ପ୍ରାୟ 7-8 ଘଣ୍ଟା ରଖିଦେଲେ ଏମିତି ଫର୍ମାଟ୍ ହେଇଯିବ। ଏମିତି ଫର୍ମାଟ୍ ହେଇଗଲା ପରେ ମୁଁ ତାକୁ ଗୋଟେ ଆମର ବାଉଲରେ କାଢ଼ି ନେଇଯାଉଛି। ଯେତିକି ଆବଶ୍ୟକ ମୁଁ ସେଇ ଅନୁସାରେ ନେଉଛି ଏଠି। ଆର ମେନ୍ ଆମର ମେଜରମେଣ୍ଟଟା ଯଦି ଠିକ୍ଠାକ୍ ହେଇଥିବ ନା, ଆମର ଆପେଟା ବହୁତ ବଢ଼ିଆ ଭାବରେ ଫୁଲିବ ଆଉ ବହୁତ ଭଲ ସଫ୍ଟ ହେଇଥାଏ, ଭଲ ହେଇଥାଏ। ମୁଁ ଏଠି ବାଉଲରେ ଯେତିକି ଦରକାର ମୁଁ ସେତିକି କାଢ଼ି ନେଇଗଲି। ଏବେ ଏଥିରେ ମୁଁ ପିଆଜ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଆଡ଼୍ କରିଦେଉଛି। ଟମାଟୋ ବି ଆଡ଼୍ କରିଦେଉଛି ଏଠି। ଆପଣମାନେ ଚାହିଁଲେ ଗ୍ରୀନ୍ ଚିଲି ବି ଆଡ଼୍ କରିପାରିବେ। କିଛି ବି ଭେଜିଟେବୁଲ୍ସ, ଗାଜର ହେଉ, ଆମର ବିନ୍ସ ହେଉ, ପୁରା ଛୋଟ ଛୋଟ କରି କାଟିକିରି ବି ଆଡ଼୍ କରିପାରିବେ ଏଥିରେ। ମୁଁ କିନ୍ତୁ ଖାଲି ପିଆଜ ଆଉ ଟମାଟୋ ନେଇଥିଲି। ଗ୍ରୀନ୍ ଚିଲି ଯେହେତୁ ପୁଅ ଆମର ଛୋଟ ଅଛି, ମୁଁ ସେଥିପାଇଁ ଖାଇବନି, ତାକୁ ରାଗ ହେବ ବୋଲି ମୁଁ ଗ୍ରୀନ୍ ଚିଲିଟା ଏଥିରେ ଆଉ ପକେଇନି। ତାପରେ ଆକୁ ଏବେ ମିକ୍ସ କରିଦେବା। ମୁଁ ଏଥିରେ ଲୁଣ ଦେଖିକିରି, ଆମର କେତେ କ୍ୱାଣ୍ଟିଟି ଦେଖିକିରି ଆମେ ଲୁଣଟା ପକାଇଦେବା ଏଥିରେ। ତାପରେ ଆକୁ ଟିକେ ଭଲସେ ମିକ୍ସ କରିଦେବା। ଇଏ ମୋର ମିକ୍ସ ହେଇଗଲା। ମୁଁ ଏପଟେ କ'ଣ କରିଛି, ଗୋଟେ ପ୍ୟାନ୍ଟା ଗରମ କରି ନେଇଯାଇଛି। ଏଥିରେ ଆମେ ତେଲ ଟିକେ ପକାଇ ଦେଉଛି। ତେଲଟା ଯେହେତୁ ଗରମ ହେଇଗଲାଣି, ଏବେ ମୁଁ ଏଥିରେ ସୋରିଷ ଫୁଟେଇ ଦେଉଛି। ଏଇ ଗୋଟା ଯେଉଁ ଆମେ ଫୁଟେଇଛେ, ଏଇ ଗୋଟାକୁ ନେଇକରି ସେ ବ୍ୟାଟରରେ ଆମେ ମିକ୍ସ କରିଦେବା। ମୁଁ ଯେଉଁ ଗୋଟାକ ଫୁଟେଇଥିଲି ସେଇଟା ଏଥିରେ ମିକ୍ସ କରିଦେଉଛି। ଏବେ ଆକୁ ଟିକେ ଭଲସେ ଗୋଳେଇ ଦେବା। ଟିକେ ଭଲସେ ଗୋଳେଇ ଦେବା। ଫୁଟଣଟା ଯେଉଁ ଆମେ ସୋରିଷଟା ନେଇଥିଲେ ସବୁ ଯେମିତି ଭଲସେ ମିକ୍ସ ହେଇଯିବ। ମୁଁ ଏପଟେ ମିକ୍ସ କରିବା ଟାଇମ୍ରେ ଆପେ ଆମେ ଯେଉଁଥିରେ ବନେଇବା ସେ ଆପେ ପ୍ୟାନ୍ଟା ମୁଁ ଗରମ କରିକିରି ଏଠି ନେଇଯାଇଛି। ଦେଖନ୍ତୁ, ଆପେ ପ୍ୟାନ୍ଟା ଆମର ଯେହେତୁ ଗରମ ହେଇଗଲାଣି, ମୁଁ ଏଥିରେ ଏବେ ତେଲ ଟିକେ ଆଡ଼୍ କରିଦେବି। ତେଲ ଟିକେ ଟିକେ କରି ଆମେ ଆଡ଼୍ କରିବା, ବେଶୀ ତେଲ ଆଡ଼୍ କରିବା ଏଥିରେ ଆବଶ୍ୟକତା ନାହିଁ। ଟିକେ ଟିକେ ଆଡ଼୍ କରିବା ଏଥିରେ ତେଲଟା। ଏମିତି ମୁଁ ସ୍ପୁନ୍ ସାହାଯ୍ୟରେ ନେଇକରି ଏମିତି ଟିକେ ଟିକେ କରିକିରି ତେଲ ନେଇଯାଇଛି। ଏବେ ତେଲ ଯେହେତୁ ଆମର ଗରମ ହେଇଗଲାଣି ବି, ଏବେ ମୁଁ ଏଥିରେ ଯେଉଁ ବ୍ୟାଟରଟା ଆମର ନେଇଥିଲେ ଆପେ ପାଇଁ, ସେଇ ବ୍ୟାଟରଟା ଟିକେ ଟିକେ ଗୋଟେ ଛୋଟ ସ୍ପୁନ୍ଟାରେ ନେଇକି ଦେବା। ଏଠି ଦେଖନ୍ତୁ, ଏଇ ଟାଇପ୍ର ସ୍ପୁନ୍ରେ ନେଇକିରି ଆପେଟା ଦେଇଦେଉଛି ପ୍ୟାନ୍ରେ। ଆପେ ଆମର ଇଏ ଗୋଟେ ଆମର ହେଲ୍ଦି ବ୍ରେକଫାଷ୍ଟ ହଉ କହିପାରିବେ, ନହେଲେ ସ୍ନାକ୍ସ ବି କରିପାରିବା ଆମେ। ଏଇଟା ହେଲ୍ଦି ବ୍ରେକଫାଷ୍ଟ ଆଉ ସ୍ନାକ୍ସ। ଏଥିରେ ବେଶୀ ଅଏଲ୍ ନଥାଏ ଆଉ ଏଇଟା ବହୁତ ଭଲ ବି, ଟେଷ୍ଟ ବି ଲାଗିଥାଏ ଖାଇବା ପାଇଁ। ଛୋଟ ପିଲାମାନେ ଏଇଟା ଯେହେତୁ ଛୋଟ ଛୋଟ ହେଇକିରି ଭଲ ଭାବରେ ହେଇଥାଏ ଆପେଟା, ଛୋଟ ପିଲାମାନେ ଏଇଟା ବହୁତ ଖାଇବା ପାଇଁ ବି ବହୁତ ପସନ୍ଦ କରନ୍ତି। ମୁଁ ଏବେ ଯେହେତୁ ପୁରା ପ୍ୟାନ୍ରେ ଆମର ଦେଇସାରିଲିଣି ଆପେଟା, ମୁଁ ଆର ଗୋଟେ କଭର୍ ଅଛି, ମୁଁ ଆର କଭର୍ଟାକୁ ଘୋଡ଼େଇ ଦେଉଛି। ଏବେ 5ରୁ 7 ମିନିଟ୍ ହେବା ପର୍ଯ୍ୟନ୍ତ ଆକୁ ଘୋଡ଼େଇ ଦେବା। ଏବେ ଯେହେତୁ 5ରୁ 7 ମିନିଟ୍ ହେଇଗଲାଣି, ମୁଁ ଆକୁ ଏବେ କଭରଟା କାଢ଼ିକିରି ତାର ଆଉ ଗୋଟେ ସାଇଡ଼୍କି ମୁଁ ତାକୁ ଲେଉଟେଇ ଦେବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଷ୍ଟିକ୍ ସାହାଯ୍ୟରେ ତାକୁ ଲେଉଟେଇ ଦେଉଛି ଏମିତି। ଏ ଷ୍ଟିକ୍ଟା ଆକ୍ଚୁଆଲି ମୋତେ ବି ଏଇ ଆପେ ପ୍ୟାନ୍ରେ ହିଁ ମିଳିଥିଲା ଏଇଟା। ଏମିତି ଦେଖନ୍ତୁ, ମୁଁ କେତେ ସୁନ୍ଦର, ଆଉ ଆପେଟା ଆମର କେତେ ସୁନ୍ଦର କଲର୍ ବି ଆସିଯାଇଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ କେମିତି ଆସିଯାଇଛି। ବହୁତ ବଢ଼ିଆ କିରି ଆପେଟା ଆମର ହେଇଛି ଆଉ ଫୁଲିଛି ବି ବହୁତ ବଢ଼ିଆ କିରି। ଯେହେତୁ ଛୋଟ ଛୋଟ ହେଇଥାଏ, କିନ୍ତୁ ଭଲ ସଫ୍ଟ ହେଇକିରି ହେଇଥାଏ ଆଉ ଭଲସେ ଫୁଲା ଫୁଲା ହେଇକିରି ହେଇଥାଏ। ଏଇଟା ବି କଲର୍ଟା ତାର ବହୁତ ବଢ଼ିଆ ଆସିଛି। ଏପରି ଭାବରେ ମୁଁ ସବୁଯାକ ଲେଉଟେଇ ଦେଲି। ଏବେ ଲେଉଟେଇ ସାରିବା ପରେ ମୁଁ ଆର କଭରଟା ଆଉ ଥରେ ଘୋଡ଼େଇ ଦେବି। ଏଇଟା ଆମକୁ ବେଶୀ ଟାଇମ୍ ନିଏନି, ପ୍ରାୟ 10ରୁ 15 ମିନିଟ୍ ଭିତରେ ଆମର ଆପେଟା ପ୍ରସ୍ତୁତ ହେଇଯିବ ଆଉ ଅତି ସହଜରେ ଅତି କମ୍ ଟାଇମ୍ ଭିତରେ ଏଇଟା ପ୍ରସ୍ତୁତ ହେଇଯାଏ। ଏବେ ଯେହେତୁ 5ରୁ 7 ମିନିଟ୍ ପୁଣି ହେଇଗଲାଣି, ମୁଁ ଆକୁ କାଢ଼ିକି ଏଇଠି ଦେଖି ନେଇଯାଉଛି ଆପେ ଆମର ହେଇଛି କି ନାହିଁ। ଦେଖନ୍ତୁ, ଏଇପରି ଭାବରେ ଆମେ ଦେଖିବା, ସେ ଷ୍ଟିକ୍ଟାରେ ଏମିତି ଦେଖିବା, ଟିକେ ହୋଲ୍ କରି ଦେଖିବା। ଏଥିରେ ଯେହେତୁ ଆମର ବ୍ୟାଟରଟା ଆଉ ଲାଗୁନି, ଆମର ଆପେଟା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଆକୁ ଆପେ ଯେହେତୁ ହେଇଗଲାଣି ପୁରା ରେଡ଼ି, ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି ଆକୁ ଏବେ। ଦେଖନ୍ତୁ, ମୁଁ ଏଇଠି ପ୍ଲେଟ୍ରେ ଆକୁ କାଢ଼ି ନେଇଗଲି। ଆପେକୁ ଆମେ ଚଟଣି ସହିତ ଖାଇଲେ ବହୁତ ଭଲ ଲାଗେ। ମୁଁ ଏଇଠି ଗୋଟେ ଗ୍ରୀନ୍ ଚଟଣି ବନେଇ ନେଇଯାଇଛି। ଏଇଟା ହେଉଛି ମୁଁ ଯେମିତି ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି, ମୁଁ ଯେଉଁ ଚଟଣିଟା ବନେଇବାର ପ୍ରସ୍ତୁତିଟା, ମୁଁ ସେଇ ଚଟଣି ଏଇଟା ବାଦାମ ଆଉ ଆମର ଧନିଆ ପତ୍ର ମିକ୍ସ କରି, ଦହି ଗୋଟେ ମିକ୍ସ କରି ଗୋଟେ ଚଟଣି ବନେଇ ନେଇଯାଇଛି। ସେଇ ଚଟଣି ସହିତ ଆପେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆମର ଆପେଟା। ଏଇଠି ମୁଁ ଆକୁ ଗୋଟେ ଆପେ ଭାଙ୍ଗିକି ଦେଖୁଛି ତା ଭିତରଟା କେମିତି ହେଇଛି। ବହୁତ ବଢ଼ିଆ ଆଗରେ ହେଇଯାଇଛି। ଏବେ ଚାଲନ୍ତୁ, ଆପେ ଆମେ ପୁଅକୁ ଦେବା ଖାଇବା ପାଇଁ। ସେ ଖାଇକିରି କ'ଣ କହୁଛି ଦେଖିବା, ତାର ରିଆକ୍ସନ୍ କ'ଣ ଆସୁଛି ଆପେ ଖାଇକିରି, ସିଏ କେମିତି ହେଇଛି କହିବ। ଏମିତି ସହଜ ଉପାୟରେ ଘରେ ଆପଣମାନେ ବି ଏମିତି ଏଇଭଳି ଉପାୟରେ ଆପେ ଆପଣମାନେ ଘରେ ବନେଇକିରି ଖାଇପାରିବେ। ପୁଅ ବାବୁ, ଖାଇକିରି ଆପେ କେମିତି ଟେଷ୍ଟ ହେଇଛି? ସଫ୍ଟ ହେଇଛି?
Yeah.
ୟମି।
Yummy.
ଭଲ ଲାଗୁଛି ନା? ହୁଁ, ଚଟନି।
Chutney so spicy and tasty. ଦେଖନ୍ତୁ କେତେ ସଫ୍ଟ ହେଇଛି ଆମର।
So, for the last time. Here we go.
Feels nice.
ଏଠି ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଆପେ ଖାଇବା ପାଇଁ। ମୋ ସହିତ ବି ପୁଅ ଆଉଥରେ ଆସିଯାଇଛି ଆପେ ଖାଇବା ପାଇଁ, କାହିଁକିନା ତାକୁ ବହୁତ ଭଲ ଲାଗୁଛି ଆଜି ଆପେଟା ଟେଷ୍ଟଟା। ଆଜି ଆକ୍ଚୁଆଲି ଆପେଟା ହିଁ ବହୁତ ବଢ଼ିଆ ହେଇଛି ଟେଷ୍ଟଟା, ସେଥିପାଇଁ ସେ ମୋ ସହିତ ଆଉଥରେ ବି ଆସିଗଲା ଖାଇବା ପାଇଁ। ଏହିପରି ଭାବରେ ଆପଣମାନେ ନିଶ୍ଚୟ ଥରେ ଚେଷ୍ଟା କରନ୍ତୁ ଆପଣମାନେ ଏଇ ଆପେ ବନେଇବା ପାଇଁ, ଆଉ ଏମିତି ବନେଇକି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ।
ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପେ ରେସିପିଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମେ ଏଠୁ ରହିଯାଉଛୁ। ଜୟ ଜଗନ୍ନାଥ।